ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚିନୁ ୱାର୍ଲଡକୁ। ତ ଆଜି ଶୁକ୍ରବାର, ଶୁକ୍ରବାର ସନ୍ଧ୍ୟାବେଳେ ଆମେ ଟିକେ ଫାଷ୍ଟଫୁଡ଼୍ ଖାଇବା, ସେଥିଲାଗି ଚାଉମିନ୍ ହେବ ନା ଆଜି କଢ଼େଇରେ ହେବ। ସବୁଦିନ ତାୱାରେ ହୁଏ, ଆଜି ନୂଆ ଚୁଲି ବି ପରାହେଇଛି, ନୂଆ ଚୁଲିରେ ହେବ। ଆଉ ତ ଚାଉମିନ୍ ସିଝିବା ପାଇଁ ପାଣି ଦିଆହେଲା ସେଥିରେ କଢ଼େଇରେ। ସନ୍ଧ୍ୟା ହେଇଗଲାଣି ପୁରା, ଦେଖାଯାଉନି ମୁଁ ଅନ୍ଧାରରେ, ଲାଇଟ୍ରେ ବି ଚାର୍ଜ ନାହିଁ, କମ୍ ଚାର୍ଜ ଅଛି। ତ ମା ପଟେ ବସେଇଛି ଚୁଲି। ତ ଏପଟରେ ଆମର ଚିକେନ୍ କିମ୍ବା ପିସ୍ କରାହେଇକି ଥୁଆ ହେଇଛି, ଭଲସେ ଗୋଳା ହେଇନି ହଳଦୀ ଲୁଣ। ତ ଖରାବେଳେ କଙ୍କଡ଼ା ତରକାରୀ ଖାଇଥିଲୁ, ଆହୁରି ବି ମାଛ ଆସିଥିଲା, ହେଲେ ମାଛ କେହି ଖାଇଲୁନୁ। ସକାଳେ ଖାଲି ଭଜା, ପଖାଳ ଭାତ, ମାଛ ଭଜା, ଅଣ୍ଡା ଭଜା ଖାଇଥିଲୁ। ଆହୁରି ଖରାବେଳେ ରୋଷେଇ ହେଇଥାନ୍ତା, ହେଲେ କଙ୍କଡ଼ା ଆସିଲା ବୋଲିକିନା, ସେ ନୂଆ କଙ୍କଡ଼ା ନା ଦେଇଯିବ ପଳେଇ, ତ ସେ କହିଥିଲା କଙ୍କଡ଼ା ବନେଇବାକୁ, ତ ସେଥିଲାଗି କଙ୍କଡ଼ା ଆମେ ଯାଇଥିଲୁ ମୋ ଭାଇର ମୋର ଆଣିବାକୁ। ତ ଆଣିଲୁ, ସେଆକୁ କଙ୍କଡ଼ା କରିକି ଖାଇଲୁ, ଆଉ ମାଛ ଖାଇଲୁନୁ, ତ ରଖିଦେଇଥିଲୁ। ତ ସେ ମାଛ ରହିବ ସେମିତି, କଙ୍କଡ଼ା ବି ଆହୁରି ଅଛି, ଆହୁରି ଅଛି 5 6ଟା ଖଣ୍ଡେ। ପୁରା ଆସିଥିଲା କେତେ 2 କେଜି 400, ତ ଅଧା ରାନ୍ଧି ଦେଇଥିଲୁ, ଆଉ ଅଳ୍ପ ଅଛି। ଆଉ ତ ମାଛ ରହିଲା, ମାଛ ବି ଆଉ ଖାଇବୁନୁ ଏଇନା, ପୁଣି ଚାଉମିନ ହେବ, ତାକୁ ଖାଇବୁ, ମାଛ ଖାଇବୁନୁ, ରଖିଦେବୁ ଫ୍ରିଜରେ। କାଲି ଶନିବାର ତ ଖାଇବୁନୁ, ରବିବାରକୁ ଖାଇଦେବୁ। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ବର୍ତ୍ତମାନ ଟିକେ ରିଫାଇନ୍ ତେଲ ଆଡ଼୍ କରିବା। ପାଣି ଆମର ଏବେ ଗରମ ହେଇଗଲାଣି, ଫୁଟିଲାଣି ପୁରା। ଏବେ ସେଥିରେ ଚାଉମିନକୁ ଆଡ଼୍ କରିଦେବା।
ଶୁଆଇ ଦବାନି ଓ।
ଥୋଡ଼ା ବି ହେଇ ଆସିଲାଣି, ଫୁଟିଲାଣି। ଫୋନ୍ କ'ଣ ହେଉଛି ହାଙ୍ଗ ଏତେ ଜୋରେ, ବାମ୍ଫ ପଡ଼ୁଛି, କିଛି ଦେଖାଉନି। ତ କାଟିଛି, ଭାଙ୍ଗିକିନା ହେଲେ ପକେଇଥାନ୍ତୁ। ତଳକୁ କେତେ ଲମ୍ବା।
ଚିକେନ ପାଇଁ ଖାଲି ପକେଇଛି।
ଆଁ, ତ ଭାଙ୍ଗିକିନା ପକେଇଲୁନୁ, ତଳେ ପଡ଼ିଯିବ। ସିଝା ତା ଚାଉମିନରେ ଟିକେ ତେଲ ପକେଇବା, ଯେମିତି ଚାଉମିନ ଗୁଡ଼ା ନ ଲାଗିକି ଖିଲା ଖିଲା ରହିବ।
ଗିଲା ଗିଲା ହେଇଛି, ତୋ ପାଇଁ ଖିଲା ଖିଲା ରହିବ ନା।
ପଡ଼ିବ।
ସବୁ
ଓଲଟିଯିବ ଏକାଥର। ଆମ ସୋମୁର କାଲି ଖାଇ ଦେଇଥିଲା ଅଧିକ, ସେଥିଲାଗି ତା ପେଟ ଖରାପ ହେଇଯାଇଥିଲା। ସକାଳୁ ଆଜି ବାନ୍ତି ଗଲା 2 3 ଥର। ତୁ ତାକୁ କାହିଁ ଧରିଛୁ? ବାନ୍ତି ଏଠି କରୁଥିଲା, ମୁଁ ଧୋଇଲି ସକାଳେ, ପୁଣି ରାସ୍ତା ଉପରକୁ ନେଲି, ପୁଣି ରାସ୍ତାରେ ଯାଇ ବାନ୍ତି କଲା। ତୁ ଦେଖିନୁ? ତ ଚାଉମିନ ସିଝା କଢ଼ା ସରିଲାଣି, ଏବେ ଆଉ ଥରେ କଢ଼େଇ ବସିଲା, ଟିକେ ଓଲଟା ପଲଟା ହେଇଯାଉଛି। ଆଉ ତ କଢ଼େଇ ବସିଲା, ତ ଏବେ ଚାଉମିନକୁ ତାକୁ କ'ଣ କରିବୁ?
ତାକୁ ସବୁ ଖାଇଦବ।
ଏଇଟା କ'ଣ ହବ?
ଫ୍ରାଏ ହବ।
ଚାଉମିନ ତରକାରୀ କରିବି ବାୟା, ଚାଉମିନ ତରକାରୀ ଆଜି ବନେଇବା।
ହଁ।
ଚୁନଲିଙ୍ଗ ପାଇଁ।
ତ କଢ଼େଇ ତାତିଲାଣି, ସେବେ ସେଥିରେ ଟିକେ ତେଲ ପକେଇବା। ମୁଁ ମୋ ପାଟି ଲାଗୁଛି, ଓଲଟା ମୋଲଟା କଥା ହେଇଯାଉଛି ମୋର।
କୋଉଠି ଲାଗୁଛି?
ତଣ୍ଟି ଲାଗୁଛି।
ଗୁଟୁମୁଣ୍ଡି ପାଖେ ଲାଗୁଛି।
ତ ଏପଟେ ଚାଉମିନ ସିଝା ଭିତରେ ଆମର ଏପଟେ ଚିକେନ କଷା ରେଡ଼ି ହେଇଥିଲା, ଆଉ ସେପଟେ ବି ଅଣ୍ଡା ଭଜା ବି ସରିଯାଇଥିଲା।
ତ ଦେଇ ପୁରା ଅଣ୍ଡା, ହଳଦୀ ଅଣ୍ଡା ବନେଇ।
ଆଉ ହେଲା କୋବି କଟା ବି ପାଇଛି, ସବୁ ପାଇଛି, ରେଡ଼ି ହେଇ ଖାଲି ଥୁଆ ହେଇଛି, ଖାଲି ହବ। ଆଉ ତେଲ ଗରମ ହେଲାଣି, ସରି, କଢ଼େଇ ଗରମ ହେଲାଣି, ତେଲ ପଇଲା ଏବେ।
और कुछ बाकी है?
ତେଲ ତ ତେଲ ଗରମ ହେଲା, ସେଥିରେ ଏବେ ରସୁଣ ଛେଚା ଦେବା। ରସୁଣକୁ ଆମେ ଛେଚି ଦେଇଥିଲୁ। ତ ଭଲସେ ତେଲରେ ମିକ୍ସ କରିଦେବା ତାକୁ। ଏବେ ଜରିଗଲାଣି, ସେଥିରେ ଟିକେ ପିଆଜ ଦେଇଦେବା।
ରସୁଣର ଗନ୍ଧ ହେଲା।
ଏବେ ପିଆଜ ଗନ୍ଧ।
ନା, ପିଆଜ ଗନ୍ଧାଏ ନା, ରସୁଣଟା ଗନ୍ଧାଏ। ତେଲ ପକେଇଲେ କଟିକି ଷ୍ଟାଇଲ୍ ହେଇଯିବ। ରସୁଣ ଛୁଙ୍କ ଚାଉମିନରେ ହେଲା, ରସୁଣ ଛୁଙ୍କ ୱିଥ୍ ପିଆଜ ସହିତ। ଏପଟ ସେପଟ କରିଦେବା ଯେମିତି ଭଲସେ ଜରିବ।
ଏଇଟା।
ଏବେ ସେଥିରେ କୋବି ଆଡ଼୍ କରିବା, ବନ୍ଧାକୋବି।
କ'ଣ ଶୁଭୁନି ତୋ କଥା କ୍ଲିୟର ହଉ। ସତୀଶ ପରଦିନ ମା ତ ମାରିବୁ କି ତୋ କୁକୁରକୁ?
ତେବେ ସିଝା ଚାଉମିନକୁ ପକେଇବା। ଏ ସୋମୁ, କାହିଁ ସେମିତି ହେଉଛୁ? ଭଲସେ କୋବି ସହିତ ଚାଉମିନକୁ ମିଶେଇଦେବା। ତେବେ ସେଥିରେ ଏଇଟା କ'ଣ, ଭିନେଗାର?
Soya sauce.
ଓ, ସୋୟା ସସ୍। ସେଥିରେ ଟିକେ ଜିରା ଗୁଣ୍ଡ।
ଏପଟକୁ ଉଠିଆ ମୂର୍ଖରେ, ଏପଟକୁ ଉଠିଆ।
ଏଇଠି ବଇଥିଲି।
ମୋର ସେ ନା କଣ ବେ?
ପବନଟା ଇଆଡ଼ୁ ହେଉଛି ମଡ଼ୁଆ। ତାପରେ ସେଥିରେ କ'ଣ ଧନିଆ ପାଉଡ଼ର, ଜିରା ପାଉଡ଼ର ପଇଲା, ଆଉ କ'ଣ ପଡ଼ିବ? ତେବେ ଚାଉମିନ ମସଲା ପଇଲା। ଟିକେ ମସଲାଟା ଜରୁରୀ ଦେଖଉନୁ ଆମକୁ।
ହେଇନେଲି।
ଏବେ ସେଥିରେ ଭଜା ହେଇଥିବା ଅଣ୍ଡାକୁ ପକେଇଦେବା।
ତୋ ଭଉଣୀ ପୁରା ଢାଳିଛି ତେଲ ଠିକ୍ ଅଛି ମୋର।
ସବୁଥିରେ ଢାଳି ଦେଇଛି ଅଧିକ ତେଲ। ପବନଟା ପଡ଼ିଯାଉଛି, ପୁଣି ଅଛି ଅଛି ହେଉଛି, ଧୂଆଁ ହେଉଛି। ଆଜି ଆମେ କଲର୍ ଆଡ଼୍ କରିବାନି, ସେଥିଲାଗି ଧଳା ଧଳା ଟିକେ ଦେଖାଯାଉଛି। ନହେଲେ ଫୁଡ଼୍ କଲର୍ ଆଡ଼୍ କରିଥିଲେ ନାଲି ଦେଖାଇଥାନ୍ତା। ଦେଇ ପାଟି କରୁଛି ପକେଇବା। ଏବେ ଚିକେନ୍ ପକେଇଦେବା, ଚିକେନ୍ ଆଡ଼୍ କରିବା। ଧୂଆଁରେ ଅନେଇ ହେଉନି ଏ।
ତୋ 2200 ଟଙ୍କା ନା ବହେ ବାଡ଼େଇବି।
ମୁଁ ତେଲକୁ ସେଇଥିରେ ଗୋଳେଇ ଦଉଛି।
ତ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକେଇବା। ସିଝେଇଲା ବେଳେ ପକେଇଥିଲେ, ଏବେ ଆଉ ଟିକେ ଅଳ୍ପ ପକେଇଦେବା। ହଁ।
ମରିଚ ଗୁଣ୍ଡ ଟିକେ।
ତ ମରିଚ ଗୁଣ୍ଡ ଟିକେ ପକେଇବା। ବୁଲେଇବା ଖାଲି। ଆଉ ସରିଗଲା, ଆମେ ଏବେ ଖାଇବାକୁ ବସିଲୁ।
ବାହାରୁଛ ସବୁ ଧଳା ହିଁ ଖାଇବୁ।
ସମସ୍ତେ ଖାଉଛନ୍ତି, ଏମାନେ ଏପଟେ ଖାଉଛନ୍ତି।
ଏଇଠି।
ଏପଟେ ଆହୁରି କଙ୍କଡ଼ା ତରକାରୀ ବଳିଥିଲା ସକାଳର, ଖରାବେଳର।